ବାଲିଯାତ୍ରା ବହୁତ ଭଲ ଲାଗୁଛି। ଆଫ୍ଟର 2 ଇୟର୍ସ ଏତେ ଲମ୍ବା ଗ୍ୟାପ୍ରେ ଗୋଟେ ଭଲ ଲାଗୁଛି। ଆଉ ଏଥରକ ଯେ ନୂଆ ଥିମ୍ରେ ଯେଉଁ କଟକ ଇନ୍ କଟକ କରିଛନ୍ତି, ସେଟା ବହୁତ କନସେପଚୁଆଲି ବହୁତ ଭଲ ହେଇଛି। ଖାଲି ମନ ଦୁଃଖ ଲାଗିଲା କି ବହୁତ ଜଲ୍ଦି ସରିଯିବ, ଆଉ 2 ଦିନ ଖଣ୍ଡେ ଏକ୍ସଟେଣ୍ଡ ହେଇଥିଲେ ବହୁତ ଭଲ ଲାଗିଥାନ୍ତା।
ନିହାତି ଭାବେ 2 ବର୍ଷ ତଳେ କରୋନା ଯୋଗୁରୁ ସେଟା ବନ୍ଦ ଥିଲା, ସରକାରଙ୍କ ତରଫରୁ ଏଇଟାକୁ ଖୋଲିଛି ବାଲିଯାତ୍ରା ତ।
ଦିନେ ତ ଏକ୍ସଟେନସନ୍ ହେଲା ନା, ତ ଯାହା ହଉ ଭଲ ଲାଗିଲା। 2 ବର୍ଷ ପରେ ବହୁତ ଭଲ ଲାଗିଲା, ଗୋଟେ ବହୁତ ମଜା ଲାଗିଲା ଏଥରକ। Thank you.
କ'ଣ କହିବେ ଆପଣ?
ନା, ବହୁତ ତ ଭଲ ଲାଗିଲା। ପିଲାମାନେ ବହୁତ ଖୁସି, ବାପା ମା ମାନେ ବହୁତ ଖୁସି। ଆମେ ଏଇଟା ତିନିଥର ହେଲାଣି ଆସିଛୁ ବୁଲିବା ପାଇଁ, ଆଉ ଏଇଟା କାଲି ହିଁ ସରିଯାଉଛି, ସେଥିପାଇଁ ମନ ଦୁଃଖ ବି ହେଉଛି। କିନ୍ତୁ ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି, ସେଇଟା ହିଁ ବେଶୀ ଖୁସି ଲାଗୁଛି।
କ'ଣ କିଣାକିଣି ସବୁ?
କିଣା ଜଷ୍ଟ ଏବେ ଆସିଲୁ, ଆଗ ବୁଲିଲୁ ଟିକେ, ଫଟୋ ଟିକେ ଉଠେଇଲୁ ଛୁଆମାନଙ୍କର, ନିଜେ ଫଟୋ ଉଠେଇଲୁ। ତାପରେ ଏବେ ଗଲାବେଳକୁ କିଛି କିଣିବୁ, ଖାଇବୁ, ଆଉ ଛୁଆଙ୍କ ପାଇଁ କ'ଣ କିଣାକିଣି କରିକି ନେଇକି ଆଜି ତ ସଂକ୍ରାନ୍ତି, ଯଦି ନନଭେଜ୍ ଖାଇବୁନି, ଯାହା ସାଧା ଖାଇକିରି ଯିବୁ।
ଖିଆପିଆ କରିବେ ଆଜି?
ବହୁତ ଖୁସି ଅଛି।
କ'ଣ ଆଜି ଯିବ ସବୁ କିଣାକିଣି କରିବେ ଆଜି?
ଦେଖିବା।
କ'ଣ ଖିଆପିଆ କଲେଣି?
ନାଇଁ, ଆଜି ସଂକ୍ରାନ୍ତିରେ ଆଇସ୍କ୍ରିମ୍ ହେରିକା ଖାଇଛୁ।
ରହୁଛି କଟକ। ଆମେ ଅନୁଗୁଳରୁ କାଲିଠୁ ଆସିଛୁ ବାଲିଯାତ୍ରା, ଖାସ କରି ବାଲିଯାତ୍ରା ଦେଖିବାକୁ ଆସିଛୁ। ତ ବର୍ଷକୁ ଥରେ ହୁଏ ଐତିହାସିକ ପର୍ବ, ଫେଷ୍ଟିଭାଲ, ତ ସେଥିପାଇଁ ଆମେ ବହୁତ ଏନ୍ଜୟ କରିବାକୁ ଆସିଛୁ। ମୋ ଶାଶୁ, ଇଏ ମୋ ଶାଶୁ, ଇଏ ମୋ ଝିଆରୀ, ଇଏ ମୋ ଯା, ଆଉ ଇଏ ମୋ ଝିଅ। ଆମେ ସବୁ ବୁଲିବାକୁ ଆସିଛୁ।
ବହୁତ ଭଲ ଲାଗିବ।
ବହୁତ।
କ'ଣ ଆଜି ଖିଆପିଆ ସବୁ କରିବେ, କ'ଣ କ'ଣ ନେବେ ସବୁ?
ଆଜି ସବୁ ଏନ୍ଜୟ କରିବୁ, ଫୁଲ ସଜା ପାଇଁ ନେଇକି ଯିବୁ, ଆଉ ଆମେ ଯେଉଁ ପ୍ଲେଟ୍, ଇୟରିଙ୍ଗସ୍ ଏସବୁ ଜିନିଷ ନେଇକି ଯିବୁ। ଠୁଙ୍କା ପୁରୀ ଖାଇବୁ, ଗୁପଚୁପ୍ ଖାଇବୁ, ଚାଟ୍ ଖାଇବୁ, ଯାହା ଯାହା ଏନ୍ଜୟ କରିବୁ ଆଉ।
ଆଜି ମଜା ହବ ନିଶ୍ଚିତ।
ଆଜି ମଜା ହବ ଆଉ ବହୁତ ମଜା ହବ।
ନିଶି ପଦ୍ମା ମାତା, ମୁଁ ବାଣପୁରରୁ ଆସିଛି। ଆଉ ବାଲିଯାତ୍ରା 2 ବର୍ଷ ହେଲା ଆମର ବନ୍ଦ ଥିଲା କୋଭିଡ଼ ପାଇଁ। ଆଉ ଆମେ କାଲି ରାତିରେ ପ୍ରୋଗ୍ରାମ୍ କଲୁ ବାଲିଯାତ୍ରାରେ ଆସିବା ପାଇଁ, ଆଉ ଆଜି ସକାଳୁ ଆସିକି ଏନ୍ଜୟ କରୁଛୁ, ପୁରା ଫ୍ୟାମିଲି ସହ ଆସିଛୁ।
କ'ଣ ଆଜି ଖିଆପିଆ କରିବେ, କ'ଣ କିଣାକିଣି କରି ନେଇକି ଯିବେ?
ହଁ, କିଣାକିଣି କରିବାର ତ ପ୍ରୋଗ୍ରାମ୍ ଅଛି। ବୁଲୁଛୁ, ଯାହା ଭଲ ଦେଖିଲୁ ସବୁ କିଣିକି ନେବୁ ଆଉ ଭଲ ଜିନିଷ ଆଉ।
ମାଉସୀ, କ'ଣ କୁହନ୍ତୁ?
କ'ଣ କହିବୁ, ଆମେ ସକାଳେ ତ ଆସିବାକୁ ହିଁ କହିଲୁ, ଏବେ ଦ୍ୱିପହରକୁ ଆସିଲୁ ଆଉ।
ବାଲିକୁଦା।
ଆଚ୍ଛା, ବାଲିକୁଦାରୁ ଆସିଛନ୍ତି, ମାନେ ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ କ୍ଷେତ୍ର ମାଟି, ଆପଣ ସେଠୁ ଆସିଛନ୍ତି କଟକ ଐତିହାସିକ ବାଲିଯାତ୍ରା ଦେଖିବାକୁ, ତ କେମିତି ଅନୁଭବ କରୁଛନ୍ତି ସିଆଡ଼ୁ କ୍ୟାମେରା?
ମୋତେ ତ ବାଲିଯାତ୍ରା ଆସିକିରି ବହୁତ ଭଲ ଲାଗୁଛି। ଆଉ ଏଠି ବି ମୋ ସାଙ୍ଗ ବି ଏଠି ଷ୍ଟଲ୍ ପକେଇଛି। ଆମେ ବି ମୋ ସାଙ୍ଗ ବି ଏଠି ଷ୍ଟଲ୍ ପକେଇଛି, ତା ଷ୍ଟଲ୍ ପାଖରେ ଆମେମାନେ ଏଠି ରହୁଛୁ, ମଜାମସ୍ତି କରୁଛୁ ସମସ୍ତେ ମିଶିକିନା। ତ
କିଛି ଖିଆପିଆ କଲେଣି ନା ନାଇଁ ଆଜି?
ହଁ, ଖାଇବା ପିଇବା ହେଇଗଲାଣି। ତ ବାଲିଯାତ୍ରା ତ ବହୁତ କିଛି କିଣିବାର ଅଛି ମୋ ଫ୍ୟାମିଲି ପାଇଁ। ତ ବାଲିଯାତ୍ରା ଗଲାବେଳକୁ ଯାହା ବି ହେଲେ କିଛି ଜିନିଷ ମୁଁ କିଣିକିରି ହିଁ ନେବି।
କଟକ ମହାନଦୀ ବିହାର।
ଆଚ୍ଛା, ଏଇ ପାଖରୁ ଆସିଛନ୍ତି, ତଥାପି ସବୁ ବର୍ଷ ଆସନ୍ତି?
ସବୁ ବର୍ଷ, ସବୁ ବର୍ଷ ତିନି ଚାରି ଥର ଆସୁ।
ଆଚ୍ଛା, କେତେ ଖୁସି ଅଛନ୍ତି? ଯୋଉ 2 ବର୍ଷ ତ କରୋନା ପାଇଁ ବନ୍ଦ ଥିଲା ନା?
ହଁ, ସେଥିପାଇଁ ତ ସମସ୍ତଙ୍କ ମନ ଦୁଃଖ ଥିଲା। ସେଥିପାଇଁ ଏଥରକ ବହୁତ ଗହଳି।
ବାଲିଯାତ୍ରା miss କରିଛନ୍ତି?
ହଁ, ବହୁତ ମିସ୍ କରୁଛୁ, ସମସ୍ତେ ମିସ୍ କରିଛନ୍ତି କଟକ ଲୋକ।
କ'ଣ ଆଜି ଖିଆପିଆ କରିବେ ବୋଲି ଭାବିଛନ୍ତି?
ଖିଆପିଆ ତ ଏମିତି ଆଇସ୍କ୍ରିମ୍ ଏଗୁଡ଼ା ତ ଖାଉ ଆଉ କ'ଣ।
କିଣାକିଣି କ'ଣ କରିବେ ବୋଲି ଭାବିଛନ୍ତି?
ସେମିତି କିଛି ଭାବିବୁନି, ଏଇ ତ ଜଷ୍ଟ ଆସିଲୁ।
ତଥାପି ଆଜି କ'ଣ କିଣାକିଣି କରିବେ?
କ'ଣ ପିଲାମାନେ ଯାହା କହିବେ। ହଁ, ଘରକରଣା ଜିନିଷ ଏଠି ସବୁ ତ ମିଳୁଛି, ଯାହା ଚାହିଁବେ ସବୁ ମିଳୁଛି। ଯେଉଁଟା ଭଲ ଲାଗିବ ସେଇଟା କିଣିବୁ, ଯେଉଁଟା ପିଲାମାନେ
ପ୍ରଶାସନ ତରଫରୁ କେମିତି ଆପଣଙ୍କୁ ସୁବିଧା ଯୋଗାଯାଇଛି, ମାନେ ଶାନ୍ତଶିଷ୍ଟ ପରିବେଶ, ସୁରକ୍ଷିତ?
ଏ ବର୍ଷ ବହୁତ ଭଲ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଗୋଟେ କିଛି ଯେମିତି ଆଗରୁ ଯେଉଁ ଚୋରି ଇଏ ସେ ସେସବୁ କିଛି ନାହିଁ। ଆଉ ପୋଲିସ ପ୍ରୋଟେକ୍ସନ୍ ସବୁ ଭଲ ମିଳୁଛି, ପ୍ରୋବ୍ଲେମ୍ କିଛି ନାହିଁ। ଆରାମସେ ଗୋଟେ ଲେଡ଼ିଜ୍ଟା ଆସି ବୁଲିକି ଯାଇପାରୁଛନ୍ତି, ବହୁତ ବଢ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.